Jay Jagannath friends, welcome to Quick Support Odia YouTube channel. I hope ସମସ୍ତେ ଭଲରେ ଥିବେ। ଆସିଲା ବେସରକାରୀ ସ୍କୁଲରେ ଚାକିରି, ପ୍ରାଇଭେଟ୍ ସ୍କୁଲ ରିକ୍ରୁଟମେଣ୍ଟ 2025, ଯେଉଁଥିରେ କ୍ଲାସ୍ 1 ଠାରୁ ଆରମ୍ଭ କରି 12 ପର୍ଯ୍ୟନ୍ତ ଭେକେନ୍ସି ରହୁଛି। ପଦବୀ କଥା ଯଦି ଆମେ ଦେଖିବା, ଶିକ୍ଷକ, ପିଅନ୍, ଏହା ବ୍ୟତୀତ ଅଦର ପୋଷ୍ଟର ମଧ୍ୟ ଭେକେନ୍ସି ରହୁଛି। ସବୁଠାରୁ ବଡ଼ କଥା ହେଉଛି, ଏଥିରେ କୌଣସି ପ୍ରକାର ଏକ୍ଜାମ୍ ହେବ ନାହିଁ। ନୋ ଏକ୍ଜାମ୍, ନୋ ଫିସ୍ ଏବଂ କୌଣସି ଆପ୍ଲିକେସନ୍ ଚାର୍ଜେସ୍ ମଧ୍ୟ ଦେବା ପାଇଁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ବା ଫ୍ରିରେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ତାହେଲେ 18ରୁ 40 ବର୍ଷ ଭିତରେ ବୟସ ହୋଇଥିବା ଦରକାର। ତେବେ ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହୁଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଓଡ଼ିଶା। ନେକ୍ସଟ ଯେଉଁ ଅର୍ଗାନାଇଜେସନଟି ରହୁଛି English medium school, Odisha. Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। Gender both male and female, ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ଉଭୟ ଆବେଦନ କରିପାରିବେ। ଜବ୍ ଟାଇପ୍ କଥା ଯଦି ଆମେ ଦେଖିବା, ପ୍ରାଇଭେଟ୍ ଜବ୍ର ଭେକେନ୍ସି ରହୁଛି। ପ୍ଲେସ୍ ଅଫ୍ ପୋଷ୍ଟିଂ କ'ଣ ରହୁଛି? ଓଡ଼ିଶା ଭିତରେ ହିଁ ଆପଣଙ୍କୁ ପୋଷ୍ଟିଂ ମିଳିବ। ନିଜ ନିଜ ଜିଲ୍ଲା ପାଇଁ ଏଥିରେ କି ଭେକେନ୍ସି ରହୁଛି। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ଏଥିରେ କି ସବୁ ଭେକେନ୍ସି ରହୁଛି। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ କି କିଛି ନା କିଛି ଯେଉଁ ଇଂଲିଶ ମିଡ଼ିୟମ୍ ସ୍କୁଲ ରହୁଛି ବା ପ୍ରାଇଭେଟ୍ ସ୍କୁଲ ଇତ୍ୟାଦି ରହୁଛି, ତ ସେଇଥିରେ କି ଭେକେନ୍ସି ରହୁଛି, ଯାହାକି ଆମ ଚ୍ୟାନେଲରେ କି ଅପଡ଼େଟ୍ ଦିଆଯାଏ। ସେଥିପାଇଁ ଆମ ଚ୍ୟାନେଲକୁ ପ୍ରତ୍ୟେକ ଦିନ ଦେଖିଥାନ୍ତୁ। ଆଉ ଦେଖନ୍ତୁ, ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ଦୟାକରି ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣଙ୍କର ଗୋଟେ ଗୋଟେ ଲାଇକ୍ ମୋ ପାଇଁ ବହୁତ ମୋଟିଭେଟ୍ ହେବ ଏବଂ ଆଗକୁ ଏଭଳି ଭାବରେ ପ୍ରତ୍ୟେକ ଦିନ ବିଭିନ୍ନ ସ୍କୁଲ, କଲେଜ ଇତ୍ୟାଦିରେ ଜବ୍ ଅପଡ଼େଟ୍ ନେଇ ଆସିବି ଆପଣମାନଙ୍କ ପାଇଁ। ପୋଷ୍ଟ ନେମ୍ ବା ପଦବୀର ନେମ୍ ରହିଛି ଟିଚର, ଯେଉଁଟାକି କ୍ଲାସ୍ 1 ଠାରୁ 10th ପର୍ଯ୍ୟନ୍ତ ଏଥିରେ କି ଭେକେନ୍ସି ରହୁଛି, ଯେଉଁଟାକି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାଇଁ ଏଥିରେ କି ଭେକେନ୍ସି ରହୁଛି। English, math, geography, dance and drawing, ତ ଏଇଭଳି ଭାବରେ ବିଭିନ୍ନ ପ୍ରକାର ସବଜେକ୍ଟ ପାଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କି ଭେକେନ୍ସି ରହୁଛି। PGT ମାନେ post graduate teacher। Post graduate teacher ପାଇଁ ଏଥିରେ ସବଜେକ୍ଟ ରହିଛି English, commerce, economics, psychology, computer, math, physical education। ତେବେ ଏତେ ସବୁ ସବଜେକ୍ଟରେ PGT ବା ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ପାଇଁ ଭେକେନ୍ସି ରହୁଛି। ତ ଏଟା ଦେଖନ୍ତୁ, ଏଇଟା ଆପଣଙ୍କର ଯେଉଁ ପ୍ରାଇଭେଟ୍ ସ୍କୁଲ ରହୁଛି, ତ ପ୍ରାଇଭେଟ୍ ସ୍କୁଲ ପାଇଁ ଏଥିରେ କି ଭେକେନ୍ସି ରହୁଛି ଇଂଲିଶ ମିଡ଼ିୟମ୍ ସ୍କୁଲ ପାଇଁ। ନେକ୍ସଟ ଯେଉଁ ପୋଷ୍ଟଟି ରହୁଛି ଡାଟା ଏଣ୍ଟ୍ରି ଅପରେଟର ବା ଯେଉଁଟାକୁ ସର୍ଟରେ DEO ବୋଲି ଆମେ କହୁଛୁ। ନେକ୍ସଟ ପୋଷ୍ଟ ରହୁଛି ପିଅନ୍। ତ ଏଇଭଳି ଭାବରେ ବୋଥ୍ ଟିଚିଂ ଏବଂ ନନ୍ ଟିଚିଂ ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଏହିସବୁ ପୋଷ୍ଟରେ ଫର୍ମ ଆପ୍ଲାଏ କରିପାରିବେ। ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି। ତ ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେମିତିକି ଟିଚର ପୋଷ୍ଟ ପାଇଁ, ଯେଉଁଟାକି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ କି ପ୍ରଥମ ଠାରୁ ଦଶମ ଯାଏଁ +2, +3 ଆପଣମାନେ ପାସ୍ ହେଇଥିବେ। ତା ସହିତ CT କିମ୍ବା BEd ଯଦି ପାସ୍ କରିଛନ୍ତି, ତାହେଲେ ଏଇଥିରେ ଇଲିଜିବଲ୍ ହୋଇପାରିବେ। ନେକ୍ସଟ ହେଉଛି PGT। PGT ପାଇଁ PG in relevant subject with BEd। ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ପାଇଁ ଯେଉଁ ସବୁ ସବଜେକ୍ଟରେ କି ଭେକେନ୍ସି ରହିଛି, ସେହି ସବଜେକ୍ଟରେ କି ଆପଣଙ୍କୁ PG କରିଥିବା ଦରକାର। ତାପରେ ଯଦି BEd କରିଛନ୍ତି PG ସହିତ, ତାହେଲେ ଏଥିରେ ଏଲିଜିବଲ୍ ହୋଇପାରିବେ। ନେକ୍ସଟ ହେଉଛି ଡାନ୍ସ ଆଣ୍ଡ ଡ୍ରଇଂ। ତ ଡାନ୍ସ ଡ୍ରଇଂ ପାଇଁ ଶିକ୍ଷାଗତ ଯୋଗ୍ୟତା bachelor or diploma in arts and craft and dance। ଠିକ୍ ଅଛି। ତ ଦେଖନ୍ତୁ, ଆପଣମାନେ ଯଦି ଡାନ୍ସ ଆଣ୍ଡ ଡ୍ରଇଂରେ କି ଆପଣମାନେ ଯଦି ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଡିପ୍ଲୋମା କିମ୍ବା ବ୍ୟାଚଲର ଡିଗ୍ରୀ ଆପଣମାନେ କରିଥିବେ, ଆର୍ଟ ଆଣ୍ଡ କ୍ରାଫ୍ଟ ଡାନ୍ସ ଉପରେ ଯଦି କରିଛନ୍ତି, ତାହେଲେ ଏଲିଜିବଲ୍ ହୋଇପାରିବେ। ନେକ୍ସଟ ହେଉଛି DEO ମାନେ data entry operator। Data entry operator ପାଇଁ ଗ୍ରାଜୁଏସନ୍ ୱିଥ୍ PGDCA, graduation କରିଥିବେ, ତା ସହିତ ଆପଣମାନେ PGDCA କରିଥିବେ। ତ ନେକ୍ସଟ ହେଉଛି ପିଅନ୍। ପିଅନ୍ ପାଇଁ 10th pass ରହୁଛି, ମାନେ ଦଶମଟି ଯଦି ପାସ୍ କରିଛନ୍ତି, ତାହେଲେ ଏଥିରେ ଏଲିଜିବଲ୍ ହୋଇପାରିବେ। ତ ଦେଖନ୍ତୁ, ଏଥିରେ କି ଡିଫରେଣ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି, ମାନେ ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। 10th ଠାରୁ ଆରମ୍ଭ କରିକି PG ପର୍ଯ୍ୟନ୍ତ ବା BEd, CT ପର୍ଯ୍ୟନ୍ତ ସବୁ ପିଲା ଏଥିରେ ଆପ୍ଲାଏ କରିପାରିବେ। ସ୍ୟାଲେରୀ କଥା ଯଦି ଆମେ ଦେଖିବା, ଅପ୍ ଟୁ 8,000ରୁ 25,000 ଟଙ୍କା ପର୍ ମନ୍ଥ ହିସାବରେ ଏଥିରେ ସାଲାରୀ ମିଳିବ। ଏଜ୍ ଲିମିଟ୍ କ'ଣ ରହୁଛି? ମିନିମମ୍ଟା ବୟସ 18 ବର୍ଷ ହୋଇଥିବ, ମ୍ୟାକ୍ସିମମ୍ ବୟସ ଆପଣଙ୍କୁ 40 ବର୍ଷ ଭିତରେ ବୟସ ହୋଇଥିବା ଦରକାର। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛି। ପ୍ରତ୍ୟେକ ଦିନ ଆମର ଏଇ ଯେଉଁ ଚ୍ୟାନେଲରେ କି ଭିଡ଼ିଓ ଆସୁଛି, ସବୁ କ୍ୱାଲିଫିକେସନ୍ର ପିଲାମାନଙ୍କୁ ଆଖି ଆଗରେ ରଖିକି ସମସ୍ତଙ୍କ ପାଇଁ ଜବ୍ ନୋଟିଫିକେସନ୍ ଗୁଡ଼ିକୁ ମୁଁ ଆପଣମାନଙ୍କ ସାମ୍ନାରେ କି ଦେଖାଉଛି। କାରଣ ଆମ ଚ୍ୟାନେଲରେ ସବୁ କ୍ୱାଲିଫିକେସନ୍ର ପିଲା ଅଛନ୍ତି, ଯେମିତିକି ଜଷ୍ଟ 10th ବି ପାସ୍ ଆଉଟ୍ର ପିଲା ଅଛନ୍ତି, +2 ବାଲା ବି ଅଛନ୍ତି, କିମ୍ବା ଯେଉଁମାନେ ହାୟର ଏଜୁକେସନ୍, ଯେମିତିକି PG, PhD, MPhil କିମ୍ବା ଯେଉଁମାନେ B.Ed ଇତ୍ୟାଦି କିମ୍ବା M.Ed ଇତ୍ୟାଦି କରିଛନ୍ତି, ସେମାନେ ମଧ୍ୟ ଅଛନ୍ତି। ସବୁ କ୍ୟାଟେଗୋରୀର ପିଲା ଅଛନ୍ତି। ତ ସେଥିପାଇଁ ମୁଁ ଚେଷ୍ଟା କରେ ଯେ ସବୁ କ୍ୱାଲିଫିକେସନ୍ ନେଇକି ପୋଷ୍ଟ ଆପଣମାନଙ୍କ ସାମ୍ନାରେ ନେଇ ଆସିବା ପାଇଁ, ତ ସମସ୍ତେ ବେନିଫିଟ୍ ପାଇପାରିବେ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? ଇଣ୍ଟରଭ୍ୟୁ ହେବ, ଡେମୋ କ୍ଲାସ୍ ହେବ, ଯେଉଁଟାକି ଟିଚିଂ ପୋଷ୍ଟ ପାଇଁ, ଠିକ୍ ଅଛି। ନେକ୍ସଟ ହେଉଛି ସ୍କିଲ୍ ଟେଷ୍ଟ। ଏଇଟା DEO ମାନେ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପଣଙ୍କର ସ୍କିଲ୍ ଟେଷ୍ଟ ଏଥିରେ କି ହେବ, ମାନେ typing test. Then document verification ହେବ। ଏସବୁ ସିଲେକ୍ସନ୍ ପରେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଆପ୍ଲିକେସନ୍ ଫିସ୍ କ'ଣ ରହୁଛି? No fees for all categories, SC, ST, OBC, SEBC, ଯେକୌଣସି କାଷ୍ଟ ହେଇଥିଲେ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ଦେବା ପାଇଁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ଫ୍ରିରେ ଆପ୍ଲାଏ କରିପାରିବେ। ଆପ୍ଲାଏର ମୋଡ଼୍ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ପଡ଼ିବ ବା ମେଲ୍ ଥ୍ରୋରେ ଆପ୍ଲାଏ କରିବେ। କେମିତି କରିବେ, ସେଟା ଭିଡ଼ିଓ ଆଗକୁ ମୁଁ ଆପଣମାନଙ୍କୁ କହିଦେବି। ସେଥିପାଇଁ ଭିଡ଼ିଓଟିକୁ ଧୈର୍ଯ୍ୟ ସହକାରେ ଦେଖନ୍ତୁ। ଦେଖନ୍ତୁ, ଆପଣମାନେ ଅନ୍ୟ ଯେକୌଣସି ପ୍ଲାଟଫର୍ମରେ କି ସେଇ ୟୁଟ୍ୟୁବ୍ ହେଇଥାଉ କିମ୍ବା ଇନଷ୍ଟାଗ୍ରାମ ହେଇଥାଉ କିମ୍ବା ଫେସବୁକ୍ ଇତ୍ୟାଦି ହେଇଥାଉ, ଆପଣମାନେ ସେଇଥିରେ କ'ଣ କରୁଛନ୍ତି? ନିଜର ଏଣ୍ଟରଟେନମେଣ୍ଟ ପାଇଁ ଆପଣମାନେ ରିଲ୍ସ ଇତ୍ୟାଦି ଦେଖି ଦେଉଛନ୍ତି, ଘଣ୍ଟା ଘଣ୍ଟା ଧରିକି କନଷ୍ଟାଣ୍ଟଲି ରିଲ୍ ଦେଖୁଛନ୍ତି। କିନ୍ତୁ ସେଇଥିରେ କି ଆପଣମାନେ ୱିଦାଉଟ୍ ଏନି ସ୍କିପ୍ରେ କି ଆପଣମାନେ ଭିଡ଼ିଓ ଦେଖି ଦେଉଛନ୍ତି। ତ ଏଇଟା ତ ଆପଣଙ୍କର କ୍ୟାରିୟର ଓରିଏଣ୍ଟେଡ଼ ଆପଣମାନେ ଭିଡ଼ିଓ ଦେଖୁଛନ୍ତି। ତ ଆପଣମାନେ ଏଇସବୁ ଜିନିଷ ଦେଖିଲା ପରେ କ'ଣ ହେଉଛି? ଆପଣମାନେ କେଉଁ ଜାଗାରେ ଇନକମ୍ ଗୋଟେ କରିପାରିବେ ବା ଆପଣଙ୍କର ଗୋଟେ ଜବ୍ ସିକ୍ୟୋର ହେଇଯିବ। ତ ସେଟାକୁ ଆପଣମାନେ ଆଖି ଆଗରେ ନ ରଖି ଆପଣମାନେ ଭିଡ଼ିଓ ଗୁଡ଼ିକୁ ସ୍କିପ୍ କରି କରି ଦେଖୁଛନ୍ତି। ଏଥିରେ ଆପଣମାନଙ୍କର କିଛି ବି ଫାଇଦା ହେବନି। ତ ଆପଣମାନେ କମେଣ୍ଟରେ କି ପଚାରିବେ, ସାର୍, ଲାଷ୍ଟ ଡେଟ୍ କେବେ ରହୁଛି, କେମିତି ଆପ୍ଲାଏ ହେବ, ଯେଉଁଟାକି ମୁଁ ଭିଡ଼ିଓରେ କି ମୁଁ କହିଦେଇଥାଏ, କିନ୍ତୁ ଆପଣମାନେ ଦେଖୁନାହାନ୍ତି, ଖାଲି ଟିକେ ଦେଖିଦେଇକି ଆପଣମାନେ କମେଣ୍ଟ କରୁଛନ୍ତି। ତ ଦୟାକରି ମୋର ସେଇ ସାଙ୍ଗସାଥିମାନଙ୍କୁ ମୋର ରିକ୍ୱେଷ୍ଟ, ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଆପଣଙ୍କ ମନ ଭିତରେ ଯଦି କୌଣସି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରିକି ମୋତେ ପଚାରି ପାରିବେ। ରିକ୍ୱାର୍ଡ଼ ଡକୁମେଣ୍ଟସ୍, କ'ଣ ଡକୁମେଣ୍ଟସ୍ ଲାଗିବ? All educational qualification certificate and marksheet. ଆପଣଙ୍କ ପାଖରେ ଯେଉଁ ସବୁ କ୍ୱାଲିଫିକେସନ୍ ଅଛି, ସେସବୁର କି ସାର୍ଟିଫିକେଟ୍ ପ୍ଲସ୍ ମାର୍କସିଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ, ନିଜର ଯୋଗ୍ୟତା ଅନୁସାରେ ଯେଉଁ ପୋଷ୍ଟରେ ଆପ୍ଲାଏ କରୁଛନ୍ତି। Resume, then Aadhaar card, recent colour passport ସାଇଜ୍ର ଫଟୋଗ୍ରାଫ, ଏକ୍ସପିରିଏନ୍ସ ଯଦି ଅଛି ତାହେଲେ ଦେଇପାରିବେ। ତ ଏଇସବୁ ଡକୁମେଣ୍ଟ ଗୁଡ଼ିକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ସେଇ ଆଡ଼ଭର୍ଟାଇଜମେଣ୍ଟ ଯେଉଁଟାକି ପେପରରେ ପବ୍ଲିଶ ହେଇଛି। ନିଯୁକ୍ତି ବିଜ୍ଞାପନ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ କି ଆପଣଙ୍କର ଚାକିରି ରହିଛି। ଦେଖନ୍ତୁ, ଏଥିରେ ଓଡ଼ିଆରେ ହିଁ ଆପଣଙ୍କର ପବ୍ଲିଶ ହେଇଛି, ଯେମିତିକି ଏତଦ୍ୱାରା ଆମ୍ଭ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସୁସୁଡ଼ାରେ ଆଚାର୍ଯ୍ୟ ଓ ଆଚାର୍ଯ୍ୟ ଆବଶ୍ୟକ ହୋଇଥିବାରୁ ଆମ୍ଭେ ଏହି ବିଜ୍ଞାପନ ମାଧ୍ୟମରେ ଜଣାଉଛୁ। ଇଚ୍ଛୁକ ପ୍ରାର୍ଥୀମାନେ ଦିଆଯାଇଥିବା ଠିକଣାରେ ଯୋଗାଯୋଗ କରିପାରିବେ। ତ ଏଥିରେ କେଉଁ ସବୁ ସବଜେକ୍ଟରେ ଭେକେନ୍ସି ରହୁଛି, ଏଠାରେ ଦିଆହେଇଛି, ଯେମିତିକି ଇଂଲିଶ, ଗଣିତ, ଦେନ୍ ଆପଣଙ୍କର ଭୂଗୋଳ, data entry operator, dance and drawing। ତ ଏହିସବୁ ବିଷୟରେ କି ଆପଣଙ୍କର ଭେକେନ୍ସି ଏଥିରେ କି ରହୁଛି। ସର୍ବନିମ୍ନ ଯୋଗ୍ୟତା କ'ଣ ରହୁଛି? +2 CT, +3 BEd, PG ଏବଂ PGDCA ଯଦି କରିଥିବା ବ୍ୟକ୍ତି ଏଥିରେ ଆବେଦନ କରିପାରିବେ। ଆଉ ଏଥିରେ କି ଗୋଟିଏ ଭଲ ଜିନିଷ ରହୁଛି କ'ଣ? ରହିବା ଓ ଭୋଜନ ବ୍ୟବସ୍ଥା ମଧ୍ୟ ଏଥିରେ କି ରହୁଛି। ମାନେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିବେ, ଯଦି ଆପଣମାନେ ସିଲେକ୍ଟେଡ଼ ହେଲେ, ତ ଆପଣଙ୍କର ରହିବାର କି ବ୍ୟବସ୍ଥା ରହୁଛି ଏବଂ ଖାଦ୍ୟର ବା ଫୁଡ଼ିଂର ମଧ୍ୟ ଏଥିରେ କି ବ୍ୟବସ୍ଥା ରହୁଛି। ବହୁତ ଭଲ ଅପରଚ୍ୟୁନିଟିଟା ଆପଣମାନଙ୍କ ପାଇଁ ରହୁଛି। ଆଦୌ ଏ ଯେଉଁ ଅପରଚ୍ୟୁନିଟିକୁ ଆଦୌ ହାତଛଡ଼ା କରନ୍ତୁ ନାହିଁ। ବହୁତ ଭଲ। ଆପଣମାନେ ସେଥିରେ କି ରହିବେ, ସେଇ ଜାଗାରେ ରହିବେ, ଖାଇବା ତା ସହିତ ଆପଣଙ୍କର ଟିକେ ପଢ଼େଇ ପାରିବେ ଏବଂ ଆପଣଙ୍କୁ ଦରମା ଠିକ୍ ସମୟରେ ମିଳିବ। ତ ଏଇଭଳି କିଛି ରହୁଛି। ଏଇ ଯେଉଁ ସ୍କୁଲଟା ଆପଣଙ୍କର ଆବାସିକ ବିଦ୍ୟାଳୟ ବା ରେସିଡେଣ୍ଟିଆଲ ସ୍କୁଲ ବୋଲି ଆମେ ଏଟାକୁ କହିପାରିବା। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ସେମାନେ ନିଜର ରିଜ୍ୟୁମ୍ ଇତ୍ୟାଦିକୁ ଏଥିରେ କି ପଠାଇ ପାରିବେ।
ଏବଂ ଆପଣମାନେ ଏଥିରେ କି କଣ୍ଟାକ୍ଟ ମଧ୍ୟ କରିପାରିବେ। ଏ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ମୁଁ ଆପଣଙ୍କୁ ଭିଡ଼ିଓରେ କି ଦେଇଦେବି, ଆପଣମାନେ ସେଇଠୁ ହିଁ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ପାଇପାରିବେ। ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଇଂଲିଶ ମିଡ଼ିୟମ୍ ସ୍କୁଲରେ ଆସିଛି। ଦେଖନ୍ତୁ, PGT poster କି ଭେକେନ୍ସି ରହୁଛି ବିଭିନ୍ନ ପ୍ରକାର ସବଜେକ୍ଟରେ, ଯେମିତିକି commerce, account, chemistry, geography, computer application, math, English, then physical education, then economics। ତ ଏହିସବୁ ସବଜେକ୍ଟ ପାଇଁ ଏଥିରେ କି ଭେକେନ୍ସି ରହିଛି। PGT ପାଇଁ ଆପଣମାନେ PG in relevant subject with B.Ed କରିଥିବେ, ମାନେ ଆପଣମାନେ ଯେଉଁ ସବୁ ସବଜେକ୍ଟରେ ଭେକେନ୍ସି ରହିଛି, ସେଇ ସବୁ ଯେଉଁ ସବଜେକ୍ଟରେ କି PG କରିଥିବେ ଏବଂ BEd ଆପଣମାନେ କରିଥିଲେ ଇଲିଜିବଲ୍ ହୋଇପାରିବେ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଏଥିରେ କି ଆପ୍ଲାଏ କରିପାରିବେ। ଏଥିରେ କି ଆପଣଙ୍କ ମେଲ୍ଟି ଦିଆହେଇଛି, ଏଥିରେ ହିଁ ଆପଣମାନେ ଆପ୍ଲାଏ କରିପାରିବେ ଏବଂ କଣ୍ଟାକ୍ଟ ମଧ୍ୟ ଚାହିଁଲେ କରିପାରିବେ। ଯାହାର ଲାଷ୍ଟ ଡେଟ୍ଟି ରହୁଛି 28 ଏପ୍ରିଲ 2025 ଆପ୍ଲିକେସନ୍ ରିସିପ୍ଟରେ କି। ତ ଏଇ ଡେଟ୍ ପୂର୍ବରୁ ହିଁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଲୋକେସନ୍ଟି ରହୁଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ଏଥିରେ କି ଲୋକେସନ୍ ରହୁଛି। I Hope ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇବା ପାଇଁ। Thank you watching for this video.